ଫେବୃଆରୀ 15 କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। 6 ଘଣ୍ଟିଆ ବନ୍ଦ ଡାକରାରେ ସାଧାରଣ ଲୋକଙ୍କର ସମର୍ଥନ ପାଇଁ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ନିବେଦନ। ଶୁଣନ୍ତୁ କ'ଣ କହୁଛନ୍ତି ଶରତ ପଟ୍ଟନାୟକ।
ଡାକରା ଯାଉଛି, କେମିତି ରହିବ ରେସ୍ପନ୍ସ ଏବଂ ଲୋକଙ୍କୁ କ'ଣ ଆପଣ ଅନୁରୋଧ କରିବେ?
ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନିଷ୍ପତ୍ତି କ୍ରମେ ସାରା ଓଡ଼ିଶାରେ କାଲି ସକାଳ 7ଟାରୁ 1 ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଆହ୍ୱାନ ଦେଇଛି। କଂଗ୍ରେସ ଦଳ ତରଫରୁ ଯେଉଁ ବନ୍ଦ ଆହ୍ୱାନ ଦିଆଯାଇଛି, ସେଥିରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ପାଇଁ ଯେମିତି ବୈମାତୃକ ଭାବରେ ଦେଖୁଛନ୍ତି, ସେଥିପାଇଁ ଏ ବନ୍ଦର ଆହ୍ୱାନ। ତୈଳ ଦର ବୃଦ୍ଧି, ଡିଜେଲ ପେଟ୍ରୋଲ, ଆମେ ତ କେବେ ଜୀବନରେ ଏତେ ବର୍ଷ ହେଇଗଲା ଆମେ ଏତିକି ରେଟ୍ କେବେ ଦେଖିନଥିଲୁ। ଗ୍ୟାସ୍ର ବି ସେଇ ଅବସ୍ଥା। ଚାଷୀମାନଙ୍କର ସମସ୍ୟା, ଓଡ଼ିଶାରେ ମଣ୍ଡିରୁ ଧାନ ଉଠି ପାରୁନାହିଁ। କେନ୍ଦ୍ରରେ ଚାଷୀମାନେ ବସିଛନ୍ତି, ଆଜିକି 80 ଦିନ ପାଖାପାଖି ହେଇଗଲା। କେନ୍ଦ୍ରରେ ମାନ୍ୟବର ପ୍ରଧାନମନ୍ତ୍ରୀ ପଦେ କଥା ବି କୃଷି ବାବଦରେ ସେତିକି କହିପାରୁନାହାନ୍ତି କି ଚାଷୀମାନଙ୍କ ସହିତ ଆଲୋଚନା ପାଇଁ ତାଙ୍କ ପାଖରେ ସମୟ ହେଉନାହିଁ। ଏଠି ମଧ୍ୟ ନବୀନ ବାବୁ ଯେମିତି ଭାବରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, କେବଳ ଘୋଷଣା ଉପରେ ଘୋଷଣା ଚାଲିଛି, କିନ୍ତୁ କେତେବେଳେ ଗୋଟେ ସମସ୍ୟାର ସମାଧାନ କରିବା ପାଇଁ ସେମାନେ ଇଚ୍ଛୁକ ନୁହଁ।
ମାହାଙ୍ଗା ରାଜନୈତିକ ହତ୍ୟା।
କେଉଁ ଜାଗା କେଉଁ କଥା କହିବି ମୁଁ? ଶ୍ରମିକଠୁ ଆରମ୍ଭ କରି ଆଇନ ଶୃଙ୍ଖଳା ଯେଉଁ ଅବସ୍ଥା, ରାଜନୈତିକ ହିଂସାକାଣ୍ଡ, ଛୋଟ ଛୁଆମାନେ ଯେମିତି ମିସିଂ ହେଉଛନ୍ତି, କେତେ ହଜାର ହଜାର ଶିଶୁ ବର୍ତ୍ତମାନ ଓଡ଼ିଶାରେ 5000 6000 ଶିଶୁ ଓଡ଼ିଶା ଭିତରୁ ନିଖୋଜ ହେଇସାରିଲେଣି। ଲକ୍ଷ ଲକ୍ଷ ଦାଦନ ଶ୍ରମିକ ଏଠୁ ଛାଡ଼ିକରି ଅନ୍ୟ ରାଜ୍ୟକୁ ପଳେଇ ଯାଉଛନ୍ତି ନିଜର ଖାଦ୍ୟ ଅନ୍ୱେଷଣରେ। ଏହି ପ୍ରକାର ଭାବରେ ସେମିତି ଯେମିତି ହେଉଛି ସେସବୁ ଅବସ୍ଥା, ଏହି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିରୁଦ୍ଧରେ ଏହି ଆହ୍ୱାନ ଦିଆଯାଇଛି। ଏବଂ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଏଇ ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ବିଜେଡ଼ି ବିଜେପି ସରକାର, ଏମାନେ ଦୁଇ ଭାଇ ଦୁଇ ଜଣ ମିଶିକରି 9 ବର୍ଷ ଥିଲେ 2009 ପର୍ଯ୍ୟନ୍ତ। ଏମାନେ କେବେ ବି ଓଡ଼ିଶାର ଗୋଟେ 21 ବର୍ଷ ହେଇଗଲା ବର୍ତ୍ତମାନ, ପାଞ୍ଚ ପାଞ୍ଚଟା ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିତି, ଏ ବିଜେଡ଼ି ଦଳ ଜିତି ଆଜି ଓଡ଼ିଶା କେଉଁ ଅବସ୍ଥାରେ ଅଛି? ଆଜି 21 ବର୍ଷ ଭିତରେ ପାଞ୍ଚଟା ଟର୍ମ ଭିତରେ ଓଡ଼ିଶା ଆଜି କେତେ ଆଗକୁ ଯାଇକି ପହଞ୍ଚି ଯାଇଥାନ୍ତା। ଆଜି ଓଡ଼ିଶା ଗୋଟେ ସମସ୍ତଙ୍କଠୁ ଦରିଦ୍ର ରାଜ୍ୟ ଭାବରେ ଆମେ ପରିଣତ ହେଇଯାଉଛୁ। କହିଦେଉଛନ୍ତି ସାର୍ଟିଫିକେଟ୍ ଉପରେ ସାର୍ଟିଫିକେଟ୍, ଘୋଷଣା ଉପରେ ଘୋଷଣା। ଇଲେକ୍ସନ୍ ଆସିଗଲା, କାଳିଆ ଯୋଜନା ଆରମ୍ଭ ହେଇଗଲା, ଆଉ ଗୋଟେ ଇଲେକ୍ସନ୍ ଆସିଗଲା, ମନ୍ଦିର ପାଖରେ ଉନ୍ନତି ପାଇଁ ଗୋଟେ ଆସିଗଲା। ଏଇ ପ୍ରକାର ଖାଲି ଭୋଟ ରାଜନୀତି କରିକରି ନେତାଗିରି କରିବାକୁ ସମସ୍ତେ ବସିଛନ୍ତି।
ଚାଷୀକି ଉପହାସ ବର୍ତ୍ତମାନ 2000
ଲୋକଙ୍କର, ଜନସାଧାରଣଙ୍କର ସେବା କରିବା ପାଇଁ, ଚାଷୀମାନଙ୍କର ସେବା କରିବା ପାଇଁ, ଶ୍ରମିକମାନଙ୍କୁ କେମିତି ଠିକ୍ ରଖିବ, ଖଟିକିଆ ମୂଲିଆମାନଙ୍କର ଅବସ୍ଥା କ'ଣ, ନାରୀ ସୁରକ୍ଷିତ ନାହାନ୍ତି ଓଡ଼ିଶାରେ। ଏହି ପ୍ରକାର ଅବସ୍ଥାକୁ ଅବ୍ୟବସ୍ଥା କରିକରି ଯେଉଁ ରାଜ୍ୟ ସରକାର ବିଜେଡ଼ି ସରକାର ରଖିଛନ୍ତି, ତାହାକୁ ସ୍ୱତନ୍ତ୍ର ଭାବରେ ତାକୁ ଦମନ କରିବା ପାଇଁ ଏବଂ ଜନସାଧାରଣଙ୍କର ଯେମିତି ନ୍ୟାୟ ପାଇପାରିବେ ଓଡ଼ିଶାର ଜନସାଧାରଣ, ସେଥିପାଇଁ ଆଜି କଂଗ୍ରେସ ଦଳ ତରଫରୁ ଯେଉଁ ଆହ୍ୱାନ ଦେଇଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ତାକୁ ଓଡ଼ିଶାବାସୀ ସମସ୍ତେ ଆମେ ଅନୁରୋଧ କରୁଛୁ, ଆପଣମାନଙ୍କର ମାଧ୍ୟମରେ ସମସ୍ତେ ସମର୍ଥନ କରନ୍ତୁ। ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ଆମେ ଚେତାବନୀ ଦେବାକୁ ଚାହୁଁଛୁ ଓଡ଼ିଶା ସରକାରଙ୍କୁ ଯେ ଯେଉଁ ତେଳ ଦର ଯେଉଁ ବଢ଼ିଛି, ଯେଉଁଟା ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଯାହା ଯାହା ଦରଦାମ ବଢ଼ିଗଲାଣି, ଅବସ୍ଥା ସାଂଘାତିକ। ଲୋକମାନଙ୍କୁ ସେମାନେ କେମିତି ଓଡ଼ିଶାବାସୀଙ୍କୁ ସହଯୋଗ କରିବେ, ଲୋକମାନଙ୍କର କେମିତି ଅବସ୍ଥା ଠିକ୍ ରହିବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଏ ବନ୍ଦର ଆହ୍ୱାନ ଦିଆଯାଇଛି।
ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।